ଖେଳନାର ଟୋକେଇ। ତନୁର ମା ଆଖପାଖରେ ଥିବା ସବୁ ଗାଁକୁ ଖେଳନା ବିକିବାକୁ ଯାଉଥିଲା ଆଉ ସବୁ ଖେଳନାକୁ ବିକ୍ରି ପାଇଁ ଟୋକେଇରେ ରଖୁଥିଲା। ଏହା ହିଁ ସେମାନଙ୍କ ଜୀବିକାର ଏକମାତ୍ର ସାଧନ ଥିଲା। ଆଉ ତନୁର ବାପା ମଧ୍ୟ ତନୁର ମା ସହିତ ଆଉ ଗୋଟିଏ ଟୋକେଇରେ ଖେଳନା ନେଇ ବିକ୍ରି କରିବାକୁ ଯାଉଥିଲେ। ମା, ଆଜି ମୁଁ ବି ତୁମମାନଙ୍କ ସହିତ ଯିବି, କାହିଁକି ନା ମୋ ସ୍କୁଲ ଆଜି ଛୁଟି ଅଛି। ଠିକ୍ ଅଛି ତନୁ, ତୁ ବି ଆଜି ଆମ ସାଥିରେ ଚାଲ, ଆମେ ସନ୍ଧ୍ୟା ସୁଦ୍ଧା ଫେରି ଆସିବା। ସେଦିନ ତନୁ ପ୍ରଥମ ଥର ପାଇଁ ନିଜ ବାପା ମାଙ୍କ ସହିତ ଖେଳନା ବିକ୍ରି କରିବାକୁ ଗଲା। ବଜାରରେ ପହଞ୍ଚିବା ପରେ ସେ ପ୍ରଥମ ଥର ପାଇଁ ଅନୁଭବ କଲା ଯେ ତା ବାପା ମା କେତେ ପରିଶ୍ରମ କରନ୍ତି, ଆଉ ତାକୁ ସେମାନଙ୍କ ଉପରେ ଦୟା ମଧ୍ୟ ଆସିଲା। ମା, ତୁମେ ଆଉ ବାପା କେତେ ପରିଶ୍ରମ କରି ପଇସା ରୋଜଗାର କରୁଛ। ଏବେ ମୁଁ ବି ତୁମମାନଙ୍କୁ ସାହାଯ୍ୟ କରିବି। ତନୁ ପାଠ ମଧ୍ୟ ବହୁତ ଭଲ ପଢୁଥିଲା ଆଉ ଜଣେ ବୁଦ୍ଧିମାନ ବାଳିକା ଥିଲା। ଏବେ ତନୁ ପ୍ରତ୍ୟେକ ଛୁଟି ଦିନରେ ନିଜ ବାପା ମାଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଲାଗିଲା ଆଉ ଖେଳନାଗୁଡ଼ିକୁ ବିକ୍ରି କରିବାରେ ସେମାନଙ୍କର ସହଯୋଗ କରୁଥିଲା। ବଜାରରେ ଲୋକମାନେ ଦେଖିବାକୁ ପାଇଲେ ଯେ ଏତେ ଛୋଟ ଝିଅଟିଏ ଆଉ ବୁଦ୍ଧିମାନ ମଧ୍ୟ, ସେ ଖେଳନା ବିକ୍ରି କରୁଛି। ତେଣୁ ଲୋକମାନେ ସେମାନଙ୍କଠାରୁ ଖେଳନା କିଣିବା ପାଇଁ ଅଧିକ ଆକର୍ଷିତ ହେଲେ। ତା ପରଠାରୁ ତନୁ ଯେବେ ବି ନିଜ ବାପା ମାଙ୍କ ସହିତ ଯାଉଥିଲା, ସେଦିନ ସେମାନଙ୍କର ଅଧିକ ଖେଳନା ବିକ୍ରି ହେଉଥିଲା। ଦିନେ ଜଣେ ବହୁତ ବଡ଼ ଧନୀ ବ୍ୟକ୍ତି ନିଜ ପୁଅ ସହିତ ଖେଳନା କିଣିବା ପାଇଁ ଆସି ପହଞ୍ଚିଲେ। ସେ ଗାଡ଼ିର ମାଲିକ ଦେଖିବାକୁ ପାଇଲେ ଯେ ଏ ତ ବହୁତ ବୁଦ୍ଧିମାନ ଆଉ ଛୋଟ ଝିଅଟିଏ। ତାପରେ ସେ ଗାଡ଼ି ମାଲିକ ତା ବାପା ମାଙ୍କୁ କହିଲେ, ତୁମେମାନେ ଏତେ ଛୋଟ ଝିଅକୁ କାମ କାହିଁକି କରଉଛ? ତୁମମାନଙ୍କୁ ତ ଏବେ ତାକୁ ପାଠଶାଠ ପଢ଼େଇବା କଥା। ଆଜ୍ଞା, ଆମ ଝିଅ ପାଠ ମଧ୍ୟ ପଢ଼େ। ସେ କେବଳ ଛୁଟି ଦିନମାନଙ୍କରେ ଆମକୁ ସାହାଯ୍ୟ କରେ। ଆଜ୍ଞା, ଆମେ ତ ଚାହୁଁଛୁ ଆମ ଝିଅ ପାଠଶାଠ ପଢ଼ି ବହୁତ ବଡ଼ ମଣିଷ ହଉ, କିନ୍ତୁ ଆମେମାନେ ବହୁତ ଗରିବ ଲୋକ ଆଜ୍ଞା। ଏହା ଶୁଣି ସେ ଧନୀ ବ୍ୟକ୍ତି ଜଣକ ସବୁ ଖେଳନା କିଣିନେଲେ। ତାପରେ ସେ କହିଲେ, ତୁମେମାନେ ଯଦି ଚାହିଁବ ମୁଁ ତୁମ ଝିଅକୁ ପାଠଶାଠ ପଢ଼େଇ ପାରିବି। ନାଇଁ ଆଜ୍ଞା, ଆମେମାନେ ଗରିବ ସତ, କିନ୍ତୁ ଆମେ ଏପରି ସାହାଯ୍ୟ ନେଇପାରିବୁ ନାହିଁ। ଠିକ୍ ଅଛି, ତୁମେମାନେ ମୋ ସାହାଯ୍ୟ ନ ନେଇପାର, କିନ୍ତୁ ମୋତେ ପ୍ରତିଦିନ 2 ଟୋକେଇ ଖେଳନା ଦରକାର। ମୋତେ କ'ଣ ସବୁଦିନ ଦେଇପାରିବ? କିନ୍ତୁ ବାବୁ, ଆପଣ ଏତେ ସାରା ଖେଳନା କ'ଣ କରିବେ? ସହରରେ ମୋର ବି ଗୋଟିଏ ବହୁତ ବଡ଼ ଖେଳନା ଦୋକାନ ଅଛି। ତୁମମାନଙ୍କ ଖେଳନା ମୋତେ ବହୁତ ଭଲ ଲାଗିଲା, ତେଣୁ ତୁମମାନଙ୍କ ଠାରୁ ଏ ଖେଳନା କିଣି ସହରରେ ମୁଁ ତାକୁ ଅଧିକ ଦାମରେ ବିକ୍ରି କରିବି, ଆଉ ଏହାର ଲାଭ ତୁମମାନଙ୍କୁ ମଧ୍ୟ ମିଳିବ। ଠିକ୍ ଅଛି ବାବୁ। ଏହା ପରଠାରୁ ସବୁଦିନ ସେ ଧନୀ ବ୍ୟକ୍ତି ଜଣଙ୍କ ସେମାନଙ୍କଠାରୁ ସବୁ ଖେଳନା କିଣିନିଏ ଆଉ ସହରକୁ ଯାଇ ନିଜ ଦୋକାନରେ ସେ ଖେଳନାଗୁଡ଼ିକୁ ଅଧିକ ଦାମରେ ବିକ୍ରି କରେ। ଏହାଦ୍ୱାରା ତନୁର ବାପା ମାଙ୍କର ଆମଦାନୀ ମଧ୍ୟ ବହୁତ ମାତ୍ରାରେ ବଢ଼ି ଯାଇଥିଲା ଆଉ ସେ ଧନୀ ଲୋକଟିକୁ ମଧ୍ୟ ଫାଇଦା ହେଲା। ସେ ଧନୀ ଲୋକ ଜଣକ ସବୁବେଳେ ଚାହୁଁଥିଲା ଯେ ସେ ତନୁର କିପରି ଅନ୍ତରରୁ ସାହାଯ୍ୟ କରିପାରିବ, ତେଣୁ ସେ ତନୁର ସାହାଯ୍ୟ ମଧ୍ୟ କରିପାରିଲା। ଏହାଦ୍ୱାରା ତନୁର ବାପା ମାଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧୁରିବାରେ ଲାଗିଲା। ଏବେ ତନୁ ପାଠ ପଢ଼ିବାକୁ ଭଲ ସ୍କୁଲକୁ ଯାଇପାରୁଥିଲା। ଏବେ ତନୁ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ୁଥିଲା। ଏବେ ତାର ବାପା ମା ଆଉ ଜାଗାକୁ ଜାଗା ଖେଳନା ଟୋକେଇରେ ନେଇ ଯାଉନଥିଲେ। ସେମାନଙ୍କର ଖେଳନାର ଗୋଟିଏ ବଡ଼ ଦୋକାନ ହୋଇସାରିଥିଲା। ଏବେ ସେମାନେ ନିଜ ଦୋକାନରୁ ହିଁ ଖେଳନା ବିକ୍ରି କରୁଥିଲେ। ଧୀରେ ଧୀରେ ତନୁ ମଧ୍ୟ ବଡ଼ ହେବାକୁ ଲାଗିଲା ଆଉ ତାର ପାଠପଢ଼ା ଶେଷ ହେବା ପରେ ସେ ସେହି ଖେଳନା ଦୋକାନକୁ ଆଗକୁ ବଢ଼େଇବାକୁ ଚିନ୍ତା କଲା। ଆଉ ଏବେ ତାର ଖେଳନାର ଚାହିଦା ବିଦେଶ ପର୍ଯ୍ୟନ୍ତ ବ୍ୟାପିବାକୁ ଲାଗିଲା। ତନୁ ସେ ଧନୀ ବ୍ୟକ୍ତି ଜଣଙ୍କୁ ନିଜ ଅନ୍ତରରୁ ଧନ୍ୟବାଦ ଅର୍ପଣ କଲା। ଏବେ ତନୁ ମଧ୍ୟ ଅନାଥ ପିଲାଙ୍କ ଲାଗି ବହୁତ କିଛି କାମ କରିବାକୁ ଲାଗିଲା।